ସାଂସଦ ଅପରାଜିତାଙ୍କ ନାଁରେ ମିସିଂ ପୋଷ୍ଟର ଲଗାଯିବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ନିଜେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ମୋତେ ମିସ୍ କରୁଥିବାରୁ ମୁଁ ଖୁସି ବୋଲି କହିଛନ୍ତି ଅପରାଜିତା। ଏବେ ସଂସଦ ଅଧିବେଶନ ଚାଲିଥିବାରୁ ମୁଁ ଦିଲ୍ଲୀରେ ରହିଛି। ଆସନ୍ତା 15 ତାରିଖରେ ଭୁବନେଶ୍ୱର ଫେରିବା ପରେ ଘଟଣା ସମ୍ପର୍କରେ ଅନୁଧ୍ୟାନ କରିବି ବୋଲି ଅପରାଜିତା କହିଛନ୍ତି। ଏମିତିକି ଘଟଣାସ୍ଥଳ ପରିଦର୍ଶନ ସହିତ ସମସ୍ତଙ୍କ ସହିତ କଥା ହୋଇ ପଦକ୍ଷେପ ନେବି ବୋଲି ସେ କହିଛନ୍ତି। ସେପଟେ ଅପରାଜିତାଙ୍କର ନିଖୋଜ ସମ୍ପର୍କରେ ପୋଷ୍ଟର ଲାଗିବା ଘଟଣାକୁ ନିନ୍ଦା କରିଛି ରାଜ୍ୟ ବିଜେପି। ଏଭଳି ଘଟଣାକୁ ନିନ୍ଦା କରିବା ସହିତ ଏହା ଅସହିଷ୍ଣୁ ଭାବର ପରିଚୟ ବୋଲି ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର କହିଛନ୍ତି। ମହିଳା ସଶକ୍ତିକରଣ କଥା କହୁଥିବା ବିଜେଡିର ଅଧିକାଂଶ ସାଂସଦ ଅନୁପସ୍ଥିତ ରହୁଥିବା ସେ ଅଭିଯୋଗ କରିଛନ୍ତି।
ଭୁବନେଶ୍ୱର ସାଂସଦଙ୍କ ଉପରେ ଯେଉଁ ଅଭାବନୀୟ ଟିପ୍ପଣୀ ଦେଇଛନ୍ତି ଶ୍ରୀଯୁକ୍ତ ଅଶୋକ ପଣ୍ଡା, ଭିନ୍ନକ୍ଷମ ମନ୍ତ୍ରୀ ରାଜ୍ୟର, ଅତ୍ୟନ୍ତ ନିନ୍ଦନୀୟ। ପାର୍ଲାମେଣ୍ଟ ଚାଲୁଥିଲା ବେଳେ, ବଜେଟ୍ ସେସନ୍ ଉପରେ ଡିସ୍କସନ୍ ହେଉଥିଲା ବେଳେ ଭଲ ଭାବରେ ସେ ଜାଣନ୍ତି ଯେ ମାନ୍ୟବର ସାଂସଦ ଦିଲ୍ଲୀରେ ଅଛନ୍ତି ଏବଂ ବଜେଟ୍ ଡିସ୍କସନରେ ଭାଗ ମଧ୍ୟ ନେଉଛନ୍ତି। ଲିଙ୍ଗରାଜ ମନ୍ଦିର ସୁରକ୍ଷା ତୁମେ କରିପାରିଲ ନାହିଁ, ଓଲଟା ମହିଳା ସଶକ୍ତିକରଣ ନାଁରେ ଏଭଳି ଅଶୋଭନୀୟ ଟିପ୍ପଣୀ ପାର୍ଲାମେଣ୍ଟ ଚାଲୁଥିଲା ବେଳେ ଜଣେ ସାଂସଦଙ୍କ ଉପରେ, ମୁଁ ଭାବୁଛି ଏଇଟା କେବେ ବି ଗ୍ରହଣୀୟ ନୁହେଁ। ନିଜେ ବିଜୁ ଜନତା ଦଳର ତ ଅଧେ ସାଂସଦ ଉପସ୍ଥିତ ନାହାନ୍ତି ପାର୍ଲାମେଣ୍ଟ ଭିତରେ। ଆପଣ ମହିଳା ସଶକ୍ତିକରଣ ନାଁରେ ଯେଉଁମାନଙ୍କୁ ନେଇକି ସେଠିକି ଯାଇଥିଲେ, ତାଙ୍କ ଭିତରୁ ଅଧା ଆବସେଣ୍ଟ ରହୁଛନ୍ତି।